ସୁଶାନ୍ତ କୁମାର ଆଚାର୍ଯ୍ୟ, ବାଇକ୍ ୟୁନିୟନର ପ୍ରେସିଡେଣ୍ଟ ଅଛି। ଦୀର୍ଘ 5 ବର୍ଷ ହେଲା ଏଇ ପିଲାମାନେ ଧଳା ନମ୍ବର ପ୍ଲେଟ୍ରେ କାମ କରି ଆସୁଥିଲେ।
ଆମେ ଦେଖୁଛେ ଯେ କୌଣସି ଅନଲାଇନ୍ ଟ୍ୟାକ୍ସିଟା ଯେଉଁ ଅନଲାଇନ୍ ଯାଉଛନ୍ତି, କ'ଣ ସେଟା ବାଇକ୍ରେ ରାପିଡ଼ୋ, ବିଭିନ୍ନ ସଂସ୍ଥା କରୁଛନ୍ତି।
ରାପିଡ଼ୋ।
ତ ଆପଣଙ୍କ ଡିମାଣ୍ଡ କ'ଣ? କାହିଁକି ଆଜି
ଆମର ଡିମାଣ୍ଡ ହେଲା, ବିଗତ ଦେଢ଼ ବର୍ଷ ହେଲା ଆମେ ହଇରାଣ ହେଉଛୁ। ଆମର ଏଇ ଅଟୋବାଲା, କିଛି ଅଟୋବାଲା ମିଶି ସଂଗଠିତ ହୋଇ ସେମାନେ ମାରପିଟ କରୁଛନ୍ତି, ତା ସହିତ ସରକାରଙ୍କୁ ମଧ୍ୟ ପ୍ରେସର କରୁଛନ୍ତି ଯେ ବାଇକ୍ର କମର୍ସିଆଲ ନମ୍ବର ପ୍ଲେଟ୍ କରିବା ପାଇଁ। ଅଲ୍ ଓଭର ଇଣ୍ଡିଆରେ, ଏମିତି ବି ୱାର୍ଲଡରେ ଏମିତି କୌଣସି କଣ୍ଟ୍ରି ନାହିଁ କି କୌଣସି ରାଜ୍ୟରେ ନାହିଁ ଅଲ୍ ଓଭର ଇଣ୍ଡିଆ ଭିତରେ, ଯେଉଁଠିକି ବାଇକ୍ର କମର୍ସିଆଲ ନମ୍ବର ପ୍ଲେଟ୍ ଆଜି ପର୍ଯ୍ୟନ୍ତ ହେଇଛି। କିନ୍ତୁ ମୋ କହିବା କଥା, ଗରିବଙ୍କର ଦେବତା ହେଉଛି ବର୍ତ୍ତମାନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଗରିବମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଏତେ ସହଯୋଗ କରୁଛନ୍ତି, ଏ ପିଲାମାନେ କ'ଣ ଗରିବ ନୁହନ୍ତି? ତ ଆପଣଙ୍କ ଭଳି ଯେଉଁ ଅଫିସରମାନେ ସେମାନଙ୍କ ଅଣ୍ଡରରେ ରହି କାମ କରୁଛନ୍ତି, ତ ଆପଣଙ୍କର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ କିଛି ମାନେ?
ନାଇଁ, ଆପଣ ଡିମାଣ୍ଡ ଟିକେ ଭୁଲେଇ ବଙ୍କେଇ କରୁଛନ୍ତି। ଆପଣଙ୍କ ଡିମାଣ୍ଡ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ଆମର ଡିମାଣ୍ଡ ଦେଖନ୍ତୁ, ଆମର ଡିମାଣ୍ଡ ହେଲା ସିମ୍ପଲ୍ ଜିନିଷ। ବାଇକ୍ର ଯେଉଁ କମର୍ସିଆଲ ରେଜିଷ୍ଟ୍ରେସନ, ସେସବୁ ଜିନିଷ ସେମିତି କିଛି ସମ୍ବିଧାନରେ ଲିପିବଦ୍ଧ ନାହିଁ, ଯେଉଁଟାକି ଅଲରେଡ଼ି କେନ୍ଦ୍ର ସରକାର ମଧ୍ୟ ୟାକୁ ଆପ୍ରୁଭାଲ୍ ଦେଇକି ଛାଡ଼ିଛନ୍ତି। ତେଣୁକରି ଆପଣମାନେ କ'ଣ ପାଇଁ ବାଇକ୍ର କମର୍ସିଆଲ ରେଜିଷ୍ଟ୍ରେସନ କରିବା ପାଇଁ କେବଳ ଓନ୍ଲି ଫର୍ ଭୁବନେଶ୍ୱରରେ ଚାହୁଁଛନ୍ତି? ଆଚ୍ଛା, ଅଲ୍ ଓଭର ଓଡ଼ିଶାରେ ଛଅଟା ଡିଷ୍ଟ୍ରିକ୍ଟରେ ଓଲା, ଉବର, ରାପିଡ଼ୋ ଚାଲିଛି, କିନ୍ତୁ କେବଳ ଭୁବନେଶ୍ୱରରେ ଏ ରାଜନୀତି କ'ଣ ପାଇଁ? ଯଦି ଭୁବନେଶ୍ୱରରେ କମର୍ସିଆଲ କରୁଛନ୍ତି, ତ ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ଅନ୍ୟ ଷ୍ଟେଟ୍ ଯେଉଁ ଅଛି, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଏ ସିଟି ମାନଙ୍କରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଗାଡ଼ି କମର୍ସିଆଲ ହେଇନାହିଁ। ତ ମୋ କହିବା କଥା ହେଲା, ଯେଉଁ ନିୟମଟା ହେବ ଅଲ୍ ଓଡ଼ିଶା ପାଇଁ ସମାନ ହେବ। ତ କୌଣସି ସିଟିରେ ହେଇନି, କିନ୍ତୁ ଭୁବନେଶ୍ୱରରେ, ତ ଏଇଟା କାହା ପାଇଁ? ମାନେ ଏଇସବୁ ଯେଉଁ ଜୁଲୁମ କରୁଛନ୍ତି ଆପଣ, କାହା ପାଇଁ କରୁଛନ୍ତି?
Thank you.
ମୁଁ ଏତିକି।
ଓକେ।
আমার দাবি পূরণ হোক। ଅଟୋବାଲା ଦାଦାଗିରି ଚଳିବ ନା। ଅଟୋବାଲା ଦାଦାଗିରି ଚଳିବ ନା। ଅଟୋବାଲା ଦାଦାଗିରି ଚଳିବ ନା। আমার দাবি পূরণ হোক।